ପଣ୍ଡିତ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାରେ ବଡ଼ ନିଷ୍ପତ୍ତି ହୋଇଛି। ୫ ଏକର ଜମି ନଥାଇ ଯଦି କୌଣସି ସ୍କୁଲ ଯୋଜନାରୁ ବାଦ ପଡ଼ୁଛି, ତେବେ ସେଥିପାଇଁ ଆଉ ବାଧକ କିଛି ରହିବନି। ସରକାରୀ ଜମି ନଥିଲେ ବ୍ୟକ୍ତିଗତ ଜମି କିଣିବା ପାଇଁ ରାଜ୍ୟ ସରକାର ଅର୍ଥ ବି ଯୋଗାଇବେ। ନବରଙ୍ଗପୁରରେ ଦିଶା ବୈଠକରେ ଯୋଗଦେଇ ଏ ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ରାଜ୍ୟର ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ନୂଆ ରୂପ ଦେବା ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀଙ୍କ ମହତ୍ୱାକାଂକ୍ଷୀ ପଣ୍ଡିତ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 2200 ସ୍କୁଲ ପାଇଁ 12,000 କୋଟି ଟଙ୍କାର ବ୍ୟବସ୍ଥା ହୋଇଛି। ତେବେ ଯୋଜନାର ସର୍ତ୍ତ ହିସାବରେ ସ୍କୁଲ ପାଇଁ ୫ ଏକର ଜମି ଏବଂ ଅତି କମରେ 80 ଜଣ ଛାତ୍ରଛାତ୍ରୀ ଥିବା ଆବଶ୍ୟକ। ଆଉ ଏହି କାରଣରୁ ପ୍ରଥମ ପର୍ଯ୍ୟାୟରେ କେବଳ 118ଟି ସ୍କୁଲର ଶିଳାନ୍ୟାସ ହୋଇପାରିଥିବା ବେଳେ ଆଉ 204ଟି ପରେ ସ୍କୁଲକୁ ମିଶାଇ ମୋଟ 322ଟି ସ୍କୁଲକୁ ସାମିଲ କରାଯାଇଛି। ଗତକାଲି ମୁଖ୍ୟମନ୍ତ୍ରୀ ସବୁ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହିତ ଭର୍ଚୁଆଲ ବୈଠକ କରି ପ୍ରତ୍ୟେକ ଜିଲ୍ଲାରେ ଅଧିକରୁ ଅଧିକ ଯୋଗ୍ୟ ସ୍କୁଲ ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରସ୍ତାବିତ ସ୍କୁଲ ନିକଟରେ ସରକାରୀ ଜମି ଥିଲେ ତାକୁ ବ୍ୟବହାର କରାଯିବ। ଯଦି ସରକାରୀ ଜମି ନଥାଏ, ତାହେଲେ ବ୍ୟକ୍ତିଗତ ଜମି କିଣିବା ପାଇଁ ରାଜ୍ୟ ସରକାର ଆବଶ୍ୟକ ଅର୍ଥ ପ୍ରଦାନ କରିବେ ବୋଲି ସ୍ପଷ୍ଟ କରିଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଏହାଦ୍ୱାରା ଜମି ଅଭାବ ଯୋଗୁଁ ଆଉ କୌଣସି ସ୍କୁଲ ଏ ଯୋଜନାରୁ ବଞ୍ଚିତ ରହିବେ ନାହିଁ ବୋଲି ଆଶା କରାଯାଉଛି।
ପ୍ରାଇମେରୀ ସ୍କୁଲରେ ଜମି ତାର ଏରିଆ ଭିତରେ ଯେତିକି ଜମି ଅଛି, ତା ସହିତ ବି ଯଦି ସାଇଡରେ ସରକାରୀ ଜମି ରହିଥିବ, ତାକୁ ବି ତା ସହିତ ମିଶାଇ ଦିଆଯାଉ। ନଚେତ ସାଇଡରେ ଯଦି ପ୍ରାଇଭେଟ ଲ୍ୟାଣ୍ଡ ବି ଯଦି ଥିବ, ଯଦି ପ୍ରାଇଭେଟ ଲ୍ୟାଣ୍ଡକୁ କିଣି ହବ ତ ସରକାର କିଣିବା ପାଇଁ ବି ଟଙ୍କା ଦେବେ। ଅନ୍ତତଃ ୫ ଏକର ଜମି କରିକି ତାକୁ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ କରାଯାଉ, ଯୋଉଥିପାଇଁ କି ସରକାର 6ରୁ 7 କୋଟି ଟଙ୍କା ଦେବେ।